ହାଇ ଫ୍ରେଣ୍ଡସ୍, ମୋ ନାଁ ପ୍ରଶାନ୍ତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଯାହାକୁ ଆପଣ ୟୁଜ୍ କରି ଆପଣଙ୍କୁ ବହୁତ କମ୍ ସମୟରେ ଆପଣଙ୍କ ୟୁଟ୍ୟୁବ୍ ବ୍ୟାନର ଆପଣ ବନେଇ ପାରିବେ, ଠିକ୍ ଅଛି। ୟୁଟ୍ୟୁବ୍ର ଯେଉଁ ଥମ୍ବନେଲ୍ ରହିଛି, ଆପଣ ତାକୁ ସଠିକ୍ ଭାବରେ ବନେଇ ପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କେମିତି ଆପଣ ଥମ୍ବନେଲ୍ ବନେଇବେ। ମୋବାଇଲରେ କୌଣସି ବି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ହେବନି, ଠିକ୍ ଅଛି। ତ ଆପଣ ମୋବାଇଲରେ ଓନ୍ଲି କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ କାନଭା ଆପ୍ଲିକେସନ୍ ସର୍ଚ୍ଚ କରି ଆପଣଙ୍କୁ ଏଇଥିରେ ହିଁ ଥମ୍ବନେଲ୍ ବନେଇ ପାରିବେ। ପ୍ରଫେସନାଲ୍ ଥମ୍ବନେଲ୍ ମୁଁ ଆପଣଙ୍କୁ ଶିଖେଇବି କେମିତି ବନାଯାଏ, ଠିକ୍ ଅଛି। ତ କେମିତି ଆପଣ ପ୍ରଫେସନାଲ୍ ଥମ୍ବନେଲ୍ ବନେଇବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଫାର୍ଷ୍ଟ ଆମେ ଗୁଗଲ କ୍ରୋମ୍ ବ୍ରାଉଜରରେ ଏଠି ସର୍ଚ୍ଚ କରିନେବା କାନଭା, ଠିକ୍ ଅଛି। ଦେଖନ୍ତୁ, ଯେମିତି କାନଭା ଆପ୍ ଅଛି, ଗୁଗଲରେ ସର୍ଚ୍ଚ କରିନେବା, ଆମକୁ ଫାର୍ଷ୍ଟ ଅପସନରେ ଆସିଯିବ କାନଭାର ଅଫିସିଆଲ ୱେବସାଇଟ୍। ତ ଆମେ ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିବା। ଏମିତି ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିବା, ଆମକୁ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଠିକ୍ ଅଛି। ତ ଆମେ ଏବେ ଯିବା କେମିତି ଆପଣ ଥମ୍ବନେଲ୍ ବନେଇବେ, ଠିକ୍ ଅଛି। ୟୁଟ୍ୟୁବ ବ୍ୟାନର ଆପଣ କେମିତି ଏଠି କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଏଠି ଆପଣ ଚାହିଁଲେ ସର୍ଚ୍ଚ ବି କରିପାରିବେ। ଦେଖନ୍ତୁ, ଯେମିତି ମୁଁ ଏଠି ଥମ୍ବନେଲ୍, ଠିକ୍ ଅଛି, ଥମ୍ବନେଲ୍ ସର୍ଚ୍ଚ କରିନେବା। ଦେଖନ୍ତୁ, ଯେମିତି ସର୍ଚ୍ଚ କରିନେବା, ଏଠି ଆମକୁ ବହୁତ ସାରା ଅପସନ୍ ଆସିଯିବ। କ୍ରିଏଟ୍ ଡିଜାଇନ୍ ଉପରେ କ୍ଲିକ୍ କରିବି ତ ମୋତେ ଏଠି ବହୁତ ସାରା ଅପସନ୍ ଆସିଯିବ, ଇନଷ୍ଟାଗ୍ରାମ ପୋଷ୍ଟ ବା ଫେସବୁକ୍ ପୋଷ୍ଟ। ତ ମୋତେ ଏଠି ୟୁଟ୍ୟୁବ ଥମ୍ବନେଲ୍ ବନେଇବାର ଅଛି, ଠିକ୍ ଅଛି। ଦେଖନ୍ତୁ, ତ ମୋତେ ଏଠି ୟୁଟ୍ୟୁବ ଥମ୍ବନେଲ୍ ଉପରେ କ୍ଲିକ୍ କରିବାର ଅଛି। ଯେମିତି ଆମେ ଏଠି ୟୁଟ୍ୟୁବ ଥମ୍ବନେଲ୍ ବନେଇବା, ଏଠି ଆପଣଙ୍କୁ ବହୁତ ସାରା ଡେମୋ ଥମ୍ବନେଲ୍ ଆସିଯିବ। ଏଠି ଆପଣଙ୍କୁ ଯୋଉ ଥମ୍ବନେଲ୍ଟି ଭଲ ଲାଗିବ, ତ ଆପଣ ଏଠି ଚୁଜ୍ କରିପାରିବେ, ଠିକ୍ ଅଛି।
କୌଣସି ବି ଥମ୍ବନେଲ୍କୁ ଆପଣ ଚୁଜ୍ କରିପାରିବେ, ଠିକ୍ ଅଛି।
ଯୋଉ ଡେମୋ ଇମେଜଟି ଆପଣଙ୍କୁ ଭଲ ଲାଗିବ, ତ ଆପଣ ଏଠି ସେଇଥିରେ ଅପଲୋଡ କରି ଦେଖନ୍ତୁ, ଯେମିତିରେ ମୋତେ ଏଠି ଏଇ ଥମ୍ବନେଲରେ ମୋତେ ଭିଡ଼ିଓ ବନେଇବାର ଅଛି, ଠିକ୍ ଅଛି। ତ ମୁଁ ଏଠି କ'ଣ କରିବି, ଦେଖ, ଯେମିତି ଏଠି ଫଟୋ, ମୋ ଫଟୋଟି ଏଠି ଶୋ କରିବି, ଠିକ୍ ଅଛି। ତ ଏ ଫଟୋଟି ମୁଁ ଏଠି ଡିଲିଟ୍ ମାରିଦେବି, ଠିକ୍ ଅଛି। ଦେଖନ୍ତୁ, ମୋତେ ଏଠି ଅପଲୋଡ୍ସ ପରେ ଆସିବାର ଅଛି। ଯେମିତିକି ମୁଁ ଏଠି ଅପଲୋଡ ଉପରେ କ୍ଲିକ୍ କରିବି, ଏଠି ଅପଲୋଡ ଫାଇଲ୍ ମିଳିଯିବ। ମୁଁ ଏଠି ଅପଲୋଡ ଫାଇଲ୍ ଉପରେ କ୍ଲିକ୍ କରି ମୋ ଫଟୋ ଆଣିପାରିବି, ଠିକ୍ ଅଛି। ତ ମୁଁ ଏଠି ଅଲରେଡ଼ି ଆଣିସାରିଛି। ଦେଖନ୍ତୁ, ମୁଁ ଏଠି ଗୋଟିଏ ଫଟୋକୁ ଆଡ଼୍ କରିଦେବି। ଦେଖନ୍ତୁ, ଯେମିତି ଏଇ ଫଟୋଟିକୁ ମୁଁ ଆଡ଼୍ କରିବାକୁ ଚାହୁଁଛି, ଏଇ ଫଟୋଟି ମୁଁ ଆଡ଼୍ କରିଦେବି। ତ ମୋତେ ଏଠି ଡିଜାଇନ୍, how to ଡିଜାଇନଟାକୁ ଆଗକୁ ଆଣିବାର ଅଛି ଏବଂ ଥମ୍ବନେଲ୍ସଟାକୁ ଦେଖନ୍ତୁ ଏଠି ବରାବର ସେଟ୍ କରିବାର ଅଛି। ଏଠି ଥମ୍ବନେଲ୍ଟି ଦେଖନ୍ତୁ, ଅଲରେଡ଼ି ମୋର ସେଟଅପ୍ ହେଇଯାଇଛି। ତ ମୋତେ ଏଠି ଏହାର ଟାଇଟେଲ୍ ଚେଞ୍ଜ କରିବାର ଅଛି। ଯେମିତିକି ମୁଁ ଏଠି how to design ଅଛି, ତ ମୁଁ ଏଠି how to create thumbnails, ଠିକ୍ ଅଛି। ତ ମୁଁ ଏଠି ଥମ୍ବନେଲ୍ସଟାକୁ ଟିକେ ବଡ଼ କରିନେବି ଏବଂ ଫ୍ରିକୁ ସେଟଅପ୍ କରିନେବି। ଦେଖନ୍ତୁ, ତ ମୋ ଫଟୋଟି ମୋତେ ଟିକେ ଛୋଟ ଲାଗୁଛି, ତ ମୁଁ ଫଟୋଟିକୁ ଟିକେ ବଡ଼ କରିନେବି। ବା ଆପଣ ଏହାକୁ ଚାହିଁଲେ ଫଟୋର ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ। ଆପଣଙ୍କର ଏଡ଼ିଟ୍ ଫଟୋ ଉପରେ କ୍ଲିକ୍ କରି ଆପଣ ଏଠି ଫଟୋର ବ୍ୟାକଗ୍ରାଉଣ୍ଡକୁ ବି ଚେଞ୍ଜ କରିପାରିବେ। ଫଟୋ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ, ଆପଣଙ୍କୁ ଯେଉଁଠି ଭଲ ଲାଗିବ। ଯେମିତି ମୋର ଥମ୍ବନେଲ୍ସଟି କ୍ରିଏଟ୍ ହେଇଯାଇଛି, ତ ମୋତେ ଏଠି ଯେକୌଣସି ବି, ଯେମିତି ମୋତେ ଏଠି how to create thumbnails free, ତ ମୁଁ ଏଠି ୟୁଟ୍ୟୁବ୍ ଲୋଗୋ ଲଗେଇବି। ଦେଖନ୍ତୁ, ତ ମୁଁ ଏଠି ଅପଲୋଡ଼ ଫାଇଲ୍ସ ଉପରେ କ୍ଲିକ୍ କରିବି। ଏଠି ଅପଲୋଡ଼ ଫାଇଲ୍ ଉପରେ ଗୋଟେ ୟୁଟ୍ୟୁବ୍ ଲୋଗୋ ମୁଁ ଏଠି ଗୁଗୁଲରେ ଡାଉନଲୋଡ଼ କରିଥିଲି, ତ ମୁଁ ଏହାକୁ ଏଠି ରିପ୍ଲେସ୍ କରିଦେବି। ଦେଖନ୍ତୁ, ଯେମିତି ମୋତେ ୟୁଟ୍ୟୁବ୍ ଥମ୍ବନେଲ୍ ବନେଇବାର ଅଛି, ତ ମୁଁ ଏଠି ଦେଇଦେବି how to create YouTube thumbnails। How ଟୁକୁ ମୁଁ ଟିକେ ବଡ଼ କରିନେବି। ଯଦି ଆପଣଙ୍କ ଥମ୍ବନେଲ୍ ରେଡ଼ି ହେଇଯିବ, ତ ଆପଣ ଏଠୁ ସିମ୍ପଲରେ ସେୟାର ଉପରେ କ୍ଲିକ୍ କରିବେ ଏବଂ ଏହାକୁ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଯେମିତି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଏଠି ସଜେସନ୍ ଆସିବ PNG। ଆପଣ ଯେଉଁ PNG ବା PDF, JPG ଆପଣ ଯେଉଁ ମାଧ୍ୟମରେ କରିବେ, ତ ମୁଁ ଆପଣଙ୍କୁ ଆଇଡ଼ିଆ ଦେବି କି PNGରେ କରନ୍ତୁ, କାରଣ PNGରେ କଲେ ଆପଣଙ୍କ ଥମ୍ବନେଲ୍ର ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଆସିବ ଏବଂ ଥମ୍ବନେଲ୍ସଟି ବହୁତ କ୍ୱାଲିଟିର ଆସିବ। ଆଉ ସବୁବେଳେ ଦେଖିବେ, ଆପଣଙ୍କର ଏଠି 1280, 1280 ଇଣ୍ଟୁ 720ର ଥମ୍ବନେଲ୍ ରହିବା ଦରକାର, ନହେଲେ ୟୁଟ୍ୟୁବରେ ସପୋର୍ଟ ନେବନି, ଠିକ୍ ଅଛି।
ଆଶା କରୁଛି କି ଏଇ ଥମ୍ବନେଲ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କେମିତି ଥମ୍ବନେଲ୍ ବନେଇବେ ବା କେମିତି ଆପଣଙ୍କର ବହୁତ କମ୍ ସମୟରେ ପ୍ରଫେସନାଲ୍ ଥମ୍ବନେଲ୍ ବନେଇ ପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି। ବିନା ଆପ୍ଲିକେସନ୍ ଡାଉନଲୋଡ଼ କରି ମୋବାଇଲରେ ବନେଇ ପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।